ଭୁବନେଶ୍ୱରରେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ ଜାରି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ରାଜ୍ୟ ମାନ୍ୟତା, କୋଇଲା ରୟାଲ୍ଟି ବୃଦ୍ଧି ଓ ଭିତ୍ତିଭୂମି ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି। ସିଏଏ ଉପରେ ଜନଜାଗରଣ ପାଇଁ ବିଜେପିର ଅଭିଯାନ। ଭୁବନେଶ୍ୱର ଜନତା ମଇଦାନରେ ହେବ ବିଶାଳ ସମାବେଶ। ସନ୍ଧ୍ୟାରେ ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା। ଦିଲ୍ଲୀର ଅଶାନ୍ତ ପରିସ୍ଥିତି ଭିତରେ ବଦଳିଲେ ପୋଲିସ କମିଶନର। ଆଇନ ଶୃଙ୍ଖଳା ସ୍ୱତନ୍ତ୍ର କମିଶନର ଥିବା ଏସ୍ଏନ୍ ଶ୍ରୀବାସ୍ତବଙ୍କୁ ଅତିରିକ୍ତ ଦାୟିତ୍ୱ। ଆସନ୍ତାକାଲି ଅବସର ନେଉଛନ୍ତି ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ। ତୃତୀୟ କ୍ୱାର୍ଟର ଜିଡିପି ହାର ପ୍ରକାଶ ପୂର୍ବରୁ ମାର୍କେଟ କ୍ରାସ୍। 1100 ପଏଣ୍ଟରୁ ଅଧିକ ଖସିଲା ସେନ୍ସେକ୍ସ। ସେପଟେ ଆଜିର ଜିଡିପି ଫଳରେ କିଛି ଉନ୍ନତି ଆସିବାର ଆଶା, ତଥାପି ରହିଛି କରୋନାକୁ ନେଇ ଆଶଙ୍କା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକ ସିଟି ହସ୍ପିଟାଲ ସାମ୍ନାରୁ ଜବରଦଖଲ ଉଚ୍ଛେଦ। କଡ଼ା ସୁରକ୍ଷାରେ ଦୋକାନ ଘର ଭାଙ୍ଗୁଛି ସିଏମସି ଏନଫୋର୍ସମେଣ୍ଟ ବିଭାଗ। ବାସହରା ଲୋକଙ୍କ କ୍ଷୋଭ ପ୍ରକାଶ। ଏବଂ ନୂଆ ତରିକାରେ ଗଞ୍ଜେଇ ଚୋରା ଚାଲାଣ। କଦଳୀ କାନ୍ଦି ଭିତରେ ଲୁଚେଇ କରି ନେଉଥିଲେ ନିଶା ବେପାରୀ। ବିଶାଖାପାଟଣାରେ 2.5 କୋଟି ଟଙ୍କାର ଗଞ୍ଜେଇ ସହିତ ଦୁଇ ଟ୍ରକ୍ ଜବତ, ଚାରି ଗିରଫ।